ନମସ୍କାର, ମମତା ବ୍ଲଗ୍ସକୁ ସ୍ୱାଗତ। ଆଜି ଦେଖିବା ପଣସ କେମିତି ସହଜରେ କାଟିବା। ସହଜରେ ପଣସକୁ କାଟିବା ପାଇଁ ମୁଁ ଏଇଭଳି କିଛି ସୋରିଷ ତେଲ ରଖିଛି, ଗୋଟେ ପଣସ ରଖିଛି, କିଛି ପାଣି ରଖିଛି। ସୋରିଷ ତେଲ ମଧ୍ୟ ମୁଁ ପନିକି ସାହାଯ୍ୟରେ ୟାକୁ କାଟୁଛି, ଯାହାକି ଅତି ସହଜରେ କାଟି ହେଇଯିବ। ଏଇ ପଣସଟି କଞ୍ଚା ପଣସ ଆଉ କଷି ପଣସ। ଏଇ ପଣସ କାଟିବାକୁ ଅତି ସହଜରେ ଦେଖନ୍ତୁ ଏଇଭଳି ମୁଁ କାଟି ନେଉଛି। ପଣସ ବା ଜ୍ୟାକଫ୍ରୁଟ୍ ହେଉ ବି କାଥଲ ହେଉ, ତାକୁ ବିଭିନ୍ନ ନାଁରେ ବିଭିନ୍ନ ଜାଗାରେ କହିଥାନ୍ତି। ଏଇ ରେସିପି ପଣସର ବହୁତ ଭଲ ଲାଗେ। ବିଭିନ୍ନ ପ୍ରକାର କରି କିମ୍ବା ଆମେ ପଣସ ବରା, କଟଲେଟ୍ ବିଭିନ୍ନ ପ୍ରକାର କରିକିରି, ପକୁଡ଼ି କରିକିରି ଖାଇଥାଉ। ଆଜି ଆମେ ପଣସ କାଟିବାଟା ପ୍ରଥମେ ଦେଖିବା। ଆମେ ପଣସ ଦେଖିଲେ ଆମକୁ ଦିକ୍କତ ଆସେ କେମିତି ଆମେ କାଟିବା, କିନ୍ତୁ ଅତି ସହଜରେ ଦେଖନ୍ତୁ କେମିତି କାଟି ହେଇଯାଉଛି। ଆଉ ମୁଁ ଏଇଭଳି କାଟୁଛି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋର ଲଙ୍ଗ୍ ଭିଡ଼ିଓ ମଧ୍ୟ ଦେଖିବାକୁ ଅନୁରୋଧ। ପଣସର ମୁଁ ଗୋଟେ ସୁନ୍ଦର ଟ୍ରାଡ଼ିସନାଲ୍ ଓଡ଼ିଆ ତରକାରୀ ପ୍ରସ୍ତୁତ କରିଛି, ସେଇଟାକୁ ଦେଖିବାକୁ ଲଙ୍ଗ୍ ଭିଡ଼ିଓରେ ମୋର ଆପଣଙ୍କୁ ଅନୁରୋଧ। ଆଉ ଦେଖନ୍ତୁ ଏଇଭଳି ମୁଁ କାଟି ଦେଉଛି କେତେ ସହଜରେ, ଫଟାଫଟ। ପ୍ରାୟ ଆମକୁ 5 ମିନିଟ୍ ଲାଗିବ ପଣସ କାଟିବାକୁ, ଯାହାକି ଆମେ ପଣସ ଦେଖିଲେ ଭାବୁ ଡେରି ହେବ, କିନ୍ତୁ ଏମିତି କେମିତି କାଟିବୁ, କିନ୍ତୁ ଅତି ସହଜରେ କାଟି ହେଇଯିବ ଆଉ ଆମେ ରେସିପି ପ୍ରସ୍ତୁତ କରିପାରିବା। ଏ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ମୋ ଚ୍ୟାନେଲରେ ନିଶ୍ଚୟ ଏଇଭଳି ବିଭିନ୍ନ ପ୍ରକାର ଭିଡ଼ିଓ ପାଇବେ। ଆଉ ଦେଖନ୍ତୁ କେମିତି ମୁଁ କିନ୍ତୁ ହାତରେ ସୋରିଷ ତେଲ ଟିକେ ଦେବେ, ଦେଇ ଦେଇ ଆପଣ କାଟିଲେ ସହଜରେ କାଟିବେ। ଆଉ ଯେଉଁ ଜାଗାରେ ପନିକି କିମ୍ବା ଛୁରୀ ହେଉ, ଯେଉଁଥିରେ କାଟୁଛନ୍ତି ବି, ଟିକେ ଯଦି ତେଲ ଦେଇକି କାଟିବେ, ସହଜରେ ପଣସଟା କାଟି ହେଇଯିବ, ଚୋପା ସହଜରେ ଛାଡ଼ିଯିବ। ଆଉ ଫଟାଫଟ ଆମେ ୟାକୁ ପ୍ରସ୍ତୁତ ଆମର ଯେକୌଣସି ରେସିପି ପାଇଁ ଆକୁ ରେଡ଼ି କରିନେବା। ଦେଖନ୍ତୁ ଏଇଭଳି ମୁଁ ଆଜି ପଣସ କାଟି ଦେଇଛି। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରନ୍ତୁ। ରହୁଛି, thank you, ନମସ୍କାର, ମମତା ନନ୍ଦ।